ବିଭିନ୍ନ ସ୍କୁଲରେ ପାଳନ ହେଲା ବନ ମହୋତ୍ସବ। କଟକ ବନଖଣ୍ଡ ସୁକିନ୍ଦା ବନାଞ୍ଚଳ ସୁକିନ୍ଦା ସେକ୍ସନ ପକ୍ଷରୁ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ନେଇ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଛି। ରେଞ୍ଜର ସତ୍ୟବ୍ରତ ପ୍ରଧାନ, ବନପାଳ ମନୋରମା ହୋତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାରା ଗଛ ଲଗାଯାଇଥିଲା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ପଞ୍ଚାୟତ ବନ୍ଧଗାଁ ଆଶ୍ରମ ସ୍କୁଲରେ 77ତମ ବନ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ସ୍କୁଲର ହତା ଭିତରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍କୁଲର କମିଟି ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଫଳଫୁଲ ଓ ଅନ୍ୟାନ୍ୟ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକମାନେ ସହଯୋଗ କରିଥିଲେ। ସେହିପରି ପତିତ ପାବନ ହାଇସ୍କୁଲ ପିମ୍ପୁଡ଼ିଆରେ ମଧ୍ୟ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଚାରାରୋପଣ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୃକ୍ଷରୋପଣ କରିବା ସହିତ ଆଜିର ଦିନରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ, ପରିବେଶ ସନ୍ତୁଳନ, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ମୃତ୍ତିକା ସଂରକ୍ଷଣ ପରି ଆହ୍ୱାନଗୁଡ଼ିକର ସମାଧାନ ପାଇଁ ବର୍ତ୍ତମାନ ସମୟରେ ବ୍ୟାପକ ଗଛ ଲଗାଇବାର ଆବଶ୍ୟକତା ରହିଛି ବୋଲି ସୁକିନ୍ଦା ବନପାଳ ମନୋରମା ହୋତା କହିଛନ୍ତି। ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ଉପସ୍ଥିତ ଅନ୍ୟ ବନ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ।
ଭିଡ଼ିଓଟା ଫଟୋ ନୁହଁ, ଫଟୋ ଡିପାର୍ଟମେଣ୍ଟ ଅଲଗା। ଭିଡ଼ିଓଗ୍ରାଫି ମାନେ ଟିକେ ସ୍କିଲ୍ ଦରକାର ନା। ଚାପି ଦିଅ, ତା ତଳକୁ ଟିକେ ଚାପି ଦିଅ ଭଲସେ।
ହେଲା, 1ରୁ 7 ତାରିଖ କ'ଣ?
ବନ ମହୋତ୍ସବ।
ସପ୍ତାହ ହେଲା। ସେଇ ଉପଲକ୍ଷେ ଆମେ ଏଠି ଆଜି ଗଛ ଲଗେଇବା।